ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଆସନ୍ତୁ ଟିକେ କାର୍ଯ୍ୟାଳୟ ଭିତରେ ବୁଲି ଆସିବା। ଆରେ ଆରେ, ଏ କ'ଣ? ଏହା ସରକାରୀ କାର୍ଯ୍ୟାଳୟ କମ୍ ବେଶୀ କବାଡ଼ିଆ କାରଖାନା ଭଳି ଲାଗୁଛି। ସିଲିଂ ଭାଙ୍ଗି ଯାଇଥିବା ବେଳେ ଛାତରୁ ଅତଡ଼ା ଖସି ଲୁହା ଛଡ଼ ଦେଖାଗଲାଣି। କ'ଣ କାହାର ନଜର ପଡ଼ିନି? ଦର୍ଶକ ବନ୍ଧୁ, ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଏ ବିପଦ ସଂକୁଳ ଚିତ୍ର ବୟାନ କରୁଛି ଏଠାକାର ଅବ୍ୟବସ୍ଥା। ଏହି କୋଠାରେ ସରକାରୀ କାମ ଚାଲିଥିଲେ ବି ଏଥିପ୍ରତି କାହାରି ନଜର ନ ପଡ଼ିବା ନିହାତି ପରିତାପର ବିଷୟ, ଯାହା ବୁଦ୍ଧିଜୀବୀ ମହଲରେ ଏବେ ଆଲୋଚନାର ବିଷୟ ପାଲଟିଛି। କେତେବେଳେ କେଉଁ ପ୍ରକାରର ଅଘଟଣ ଘଟିବ, ତାହା ଚିନ୍ତା କରି ହେବ ନାହିଁ। ଦର୍ଶକ ବନ୍ଧୁ, ଏମିତି ବେଶ କିଛି ଦିନ ହେଲା ଡିଇଓ ଅଫିସର ଛାତ ଅତଡ଼ା ଖସିବା ସହ ସିଲିଂ ଭାଙ୍ଗି ଖସି ପଡୁଥିବା ଦେଖିବାକୁ ମିଳିଥିଲେ ବି ସଭିଏଁ ଚୁପ୍। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୃହଟି ପ୍ରାୟ 70 ବର୍ଷରୁ ଅଧିକ ପୁରୁଣା ହୋଇଥିବା ବେଳେ ଏହି କାର୍ଯ୍ୟାଳୟ ଭିତରେ କାର୍ଯ୍ୟ କରୁଛନ୍ତି 30ରୁ ଅଧିକ କର୍ମଚାରୀ। କାର୍ଯ୍ୟାଳୟଟି ଏକ ପ୍ରକାରର ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ଏଠାରେ ପ୍ରଥମେ ଆକାଉଣ୍ଟ ବିଭାଗର ସିଲିଂ ଖସିଥିଲା, ଯାହାଫଳରେ ଜଣେ କର୍ମଚାରୀ ଆହତ ମଧ୍ୟ ହୋଇଥିଲେ। ଏବେ ପୁଣି ଛାତ ଅତଡ଼ା ଖସିବା ଆରମ୍ଭ ହୋଇଛି। ତଥାପି ଏମିତି ପରିସ୍ଥିତି ଭିତରେ କର୍ମଚାରୀମାନେ ଭୟରେ ଥିବା ସତ୍ତ୍ୱେ କେହି ବି କାହା ସାମ୍ନାରେ ପାଟି ଫିଟାଇବାକୁ ସାହସ କରୁନାହାନ୍ତି। ରୁମ୍ର ବିଭିନ୍ନ ବିଭାଗରେ ଅସୁରକ୍ଷିତ ଭାବେ କର୍ମଚାରୀମାନେ ଏବେ ବି କାମ କରୁଛନ୍ତି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ 10ଟି ଛୋଟ ଛୋଟ ବିଭାଗ ରହିଛି, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିପଦପୂର୍ଣ୍ଣ ଅବସ୍ଥା ଦେଇ ଗତି କରୁଛି। ତେବେ ଏ ସମ୍ପର୍କରେ ଆମେ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି କହିପାରିବେ ନାହିଁ ବୋଲି କହିଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏଇଟା ଆପଣ ଡିପାର୍ଟମେଣ୍ଟ ପରା?
ଆମେ ଅଥରିଟି ନୁହଁ, ଆମର ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର। ଆମେ କିଛି ବାଇଟ୍ ଦେଇପାରିବୁନି। ବାଇଟ୍ ଆମ ପାଇଁ ମନା।
କଲେକ୍ଟର ମନା କରିଛନ୍ତି?
ଆମର ଓଡ଼ିଶା ସରକାର ମନା କରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନା କରାଯାଇଛି। You cannot give any bite on any activity or any policy decision or any remarks. ଆମେ ଦେଇପାରିବୁ ମାନେ ସୂଚନା, ଚିଠି ଚାହିଁଲେ ଦେଇଦେବୁ, କ'ଣ ହେଇଛି କହିଲେ ଦେଇଦେବୁ ବା ଅନ୍ୟ କିଛି, କିନ୍ତୁ ଆମର ମାନେ ସେ କ୍ଷମତା ଦେଇପାରିବୁ।
କେବେଠୁ ସାର୍ ଏ ଭାଙ୍ଗିଲାଣି?
ହେଇଗଲାଣି, ବର୍ଷେ ହେଇଗଲାଣି। ମୁଁ ଯାଜପୁର ଥିଲାବେଳେ ତ ଆମେ ଦେଇପାରୁନା, କେବଳ କଲେକ୍ଟର ଦିଅନ୍ତି।
ନାଇଁ, ଆମେ ତ ଏଠି ପୂର୍ବରୁ ସବୁ ଡିଓ ଦିଅନ୍ତି।
ନା, ନା, ସିଏ ସେତେବେଳେ ଥିଲା, ଆପଣ ଏଇନା
ଏଇ କଲେକ୍ଟରଙ୍କ ପିରିୟଡ଼ରେ ଦେଇଛନ୍ତି ସମସ୍ତେ। ଆପଣ ତ ଏବେ ଆସିଲେ।
ନା, ଦେଇନାହାନ୍ତି। ନା, ସେ ଭୁଲ କହିଛନ୍ତି। ଆପଣ ବୁଝୁନାହାନ୍ତି, ଆପଣ ତ ଶୁଣନ୍ତୁ, ଇନଫର୍ମେସନ୍ ପବ୍ଲିକ ରିଲେସନ୍ ମାଧ୍ୟମରେ ଆମେ ତ ସେ ଜାଣୁଛୁ ନା, ଯେତିକି ଆମକୁ ଚିଠି କରାହେଇଛି ଆମେ ବାଇଟ୍ ଦେଇପାରିବୁ। କଟକ ଡିଓ ପଚାରୁନାହାନ୍ତି ବର୍ତ୍ତମାନ।
ନା, ମୁଁ କାହିଁ ଛାଡ଼ିଛି? ମୁଁ ତ ମୁଁ ତ ମୋର ମୋର ରେଞ୍ଜ ହଉଛି ଜିଲ୍ଲା।
ନାଇଁ, ନାଇଁ, ବର୍ତ୍ତମାନ ପଚାରୁଛନ୍ତି, ନାଇଁ।
ମୋ କଟକ କାହିଁ ଯିବି, ଭଦ୍ରକ କାହିଁ ଯିବି, ମୟୂରଭଞ୍ଜ କାହିଁ ଯିବି?
ଶୁଣନ୍ତୁ, ଆଜ୍ଞା, ନାଇଁ, ଯେକୌଣସି, ଶୁଣନ୍ତୁ ଆଜ୍ଞା, ମୁଁ ସିନା ବୁଝିଲେ ସିନା କହିବୁ। ଯେକୌଣସି ଜିଲ୍ଲାର ଅଧିକାରୀ ଦେଇପାରିବେନି।
ଜିଲ୍ଲାର ଅଧିକାରୀ ଦେଇପାରିବେ।
ଜିଲ୍ଲା ଅଧିକାରୀ, ଆମେ କଲେକ୍ଟରଙ୍କ ଅଣ୍ଡରରେ କାମ କରୁଛୁ ନା। ଆପଣ ବୁଝୁନାହାନ୍ତି ତ କ'ଣ ହେଇଛି, କାହିଁକି ହେଇଛି, କ'ଣ କେତେ ବାଟ କାମ ଯାଇଛି ବା କ'ଣ କି ପ୍ରକାର ନିଷ୍ପତ୍ତି ନିଆହେଇଛି, ସେଇଟା ମୁଁ
ଏପରି ଅସୁରକ୍ଷିତ ଗୃହରେ ଅନେକ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ବିପଦ ସଂକୁଳ କୋଠାରେ କାମ କରୁଥିବା କର୍ମଚାରୀଙ୍କ ପ୍ରତି ବିପଦ ରହିଥିଲେ ମଧ୍ୟ ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜର ପଡ଼ୁନି। କେତେବେଳେ ଯେ କାହାର ଜୀବନ ଯିବ, କିଛି ଅସମ୍ଭବ ନୁହେଁ କହିବା। ତେବେ ଏ ଦିଗରେ ଶୀଘ୍ର ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।